6 ଜଣ ପରିବାରରୁ 11 କି 12 ଜଣ ଲୋକ ଥିଲେ ସବୁ। ଯାହା କହିବାକୁ ପ୍ରଥମ ଲୋକ ସେ ଯାହା କହୁଥିଲେ, ସେଥିରୁ କିଛି ଲୋକଙ୍କର ଭଲ ଅଛନ୍ତି, ଆଉ କିଛି ଲୋକଙ୍କର ହେଇଛି, ସେ ଆକ୍ସିଡେଣ୍ଟ ହେଇଛି। ଆମକୁ ଆମ କମିଶନର ସାର୍ ଫୋନ୍ କରି କହିଲେ, ନ୍ୟୁଜ୍ ଦେଲେ କି ଆକ୍ସିଡେଣ୍ଟ ହେଇଛି ଗୋଟେ। ତ ଯେ କିଛି ଯେଉଁ ଆକ୍ସିଡେଣ୍ଟ ଲୋକଙ୍କ ଘର ଯାଜପୁରରେ ଉମାପଦା ଗ୍ରାମରେ। ଆମେ ତ ଏଠି ବୁଝେଇକି ଆସିଥିଲୁ କ'ଣ ହେଇଛି କ'ଣ ନାହିଁ। ତ ତାଙ୍କର ଏ ବାବୁ ତାଙ୍କର ହେଉଛନ୍ତି ପୁତ୍ର ତାଙ୍କର, ତାଙ୍କ କଥା ହେଉଛି, କଥା ହେଇକରି ଯାହା ହେବ ଦେଖିବା।
ତ ସିକିମରୁ କ'ଣ ରିପୋର୍ଟ ଆସିଛି? କେତେ ଜଣଙ୍କର ଯାଜପୁରର ବୋଲି ଜଣାପଡ଼ୁଛି କ'ଣ?
ସିକିମରୁ ଆମ କତିକି ତ ଏଇଟ୍ ନାଉ ଯେଉଁ ରିପୋର୍ଟ ଆସିଛି, ସେ 6 ଜଣଙ୍କର ନାଁ ଅଛି।
କିଏ କିଏ?
ହଁ, ନାଁ ଅଛି ସେଥିରେ ସମସ୍ତଙ୍କୁ ପ୍ରାୟତଃ ଗୋଟେ ପରିବାର ଲୋକ ସବୁ। ତ ସେ ପରିବାରରୁ 6 ଜଣ ପରିବାରରୁ 11 କି 12 ଜଣ ଲୋକ ଥିଲେ ସବୁ। ଯାହା କହିବାକୁ ପ୍ରଥମ ଲୋକ ସେ ଯାହା କହୁଥିଲେ, ସେଥିରୁ କିଛି ଲୋକଙ୍କର ଭଲ ଅଛନ୍ତି, ଆଉ କିଛି ଲୋକଙ୍କର ହେଇଛି, ସେ ଆକ୍ସିଡେଣ୍ଟ ହେଇଛି। ସେ ରିପୋର୍ଟଟା ଆମେ ବର୍ତ୍ତମାନ ବୁଝା କରୁଛୁ, ବୁଝିକି ଦେଖିବା ଯାହା ହେବ ଆଉ।
ସରକାରଙ୍କୁ ରିପୋର୍ଟ ଯିବ କି ଆକ୍ସିଡେଣ୍ଟ କେସ୍?
କେତେ ଜଣ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି ସେ
ରିପୋର୍ଟ?
ଦୁର୍ଘଟଣାଟା ଏବେ ଚାଲିଛି। ଏବେ ପୁରା ନ୍ୟୁଜ୍ଟା ଆସିନି, ଯେହେତୁ ଆମେ ଖାଲି ପିଲା ନ୍ୟୁଜ୍ ଲୋକଙ୍କ ସହିତ କଥା ହେଇକି ଯାହା ବୁଝୁ ସବୁ। ସେଠୁ ଆସିଲା ପରେ ଜଣାପଡ଼ିବ କେତେ କ'ଣ ଏକ୍ଜାକ୍ଟ ରିପୋର୍ଟଟା, ସେଠୁ ଆସିଲା ପରେ ଟିକେ ଜଣାପଡ଼ିବ ଆଉ।
ଜିଲ୍ଲା ପ୍ରଶାସନ କେମିତି କ'ଣ ପ୍ରସ୍ତୁତ ହେଉଛି? ଯେହେତୁ ଯାଜପୁର ଜିଲ୍ଲାର ଲୋକ ମ୍ୟାକ୍ସିମମ୍ ହେଉଛନ୍ତି, କେମିତି?
ମୁଁ ତ ଚେଷ୍ଟା କରୁଛି ସମସ୍ତଙ୍କ ସହିତ କଣ୍ଟାକ୍ଟ କରିକି କ'ଣ ଯେତେ ଯାହା ହେଇପାରିବ। ଆଉ ଯେଟା ବୁଝିବେ ଦୂରରେ ଅଛନ୍ତି, ଗୋଟେ ଦୁଃଖଦାୟକ ଘଟଣା ଯାଇଲେ ଗୋଟେ ଚେଷ୍ଟା କରୁଛୁ, ଯାଇ ଭଲ ହେଇପାରିବ କରୁଛୁ।